As per the vision of the Honorable CM, there will be no slum in Odisha. And accordingly, action was taken by the Jaga Mission to convert slums by providing paver roads, drain, electricity, pipe water connections, etc., and transferring them into Biju Adarsh Colony. There are few urban local bodies who are champions, who deserve commendation for doing excellently good work. ବସ୍ତି ବାସିନ୍ଦା ସଂଘ ଓ ପୌରାଞ୍ଚଳ ଗୁଡ଼ିକର କଠିନ ପରିଶ୍ରମ ଯୋଗୁଁ ଆଜି ବସ୍ତିଗୁଡ଼ିକ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚଟି ଶ୍ରେଷ୍ଠ ପୌରାଞ୍ଚଳକୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି। ପ୍ରଥମରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦାସ ଓ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ତାଙ୍କ ଟିମ୍ ସହିତ ଫଳକ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରୁଛି। ଏଠାରେ କହି ରଖେ, ବିଏମ୍ସି 135ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି କଟକ ମ୍ୟୁନିସିପାଲ କର୍ପୋରେସନ ମେୟର ଶ୍ରୀ ସୁଭାଷ ସିଂ ଓ ଶ୍ରୀ ନିଖିଲ ପବନ କଲ୍ୟାଣଙ୍କୁ ତାଙ୍କ ଟିମ୍ ସହିତ ଏ ଫଳକ ଗ୍ରହଣ କରିବା ପାଇଁ। ଏଠାରେ କହି ରଖେ, ସିଏମ୍ସି ବା କଟକ ମ୍ୟୁନିସିପାଲ କର୍ପୋରେସନ 116ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିବର୍ତ୍ତନ କରିଛି। ଏକ କରତାଳି ସହିତ ତାଙ୍କୁ ସ୍ୱାଗତ କରନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଯାଜପୁର ମ୍ୟୁନିସିପାଲିଟିର ଚେୟାରପର୍ସନ, ମୁଁ ବର୍ତ୍ତମାନ ଅନୁରୋଧ କରିବି ଯାଜପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ରଞ୍ଜୁଲତା ହୋତା ଶ୍ରୀ ସୂର୍ଯ୍ୟମଣି ପାଟଯୋଶୀ ଓ ଟିମ୍ଙ୍କ ସହିତ ଫଳକ ଗ୍ରହଣ କରିବା ପାଇଁ। ଯାଜପୁର ମ୍ୟୁନିସିପାଲିଟି ସମସ୍ତ 29ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀ ପରିଣତ କରି ବସ୍ତି ମୁକ୍ତ ପୌରାଞ୍ଚଳ ଭାବରେ ଘୋଷଣା କରିଛି। ଦୟାକରି ଏକ ମୁକ୍ତ ହସ୍ତରେ ତାଙ୍କୁ ଆନନ୍ଦ ଦିଅନ୍ତୁ। ମୁକ୍ତ ପୌରାଞ୍ଚଳ ଯାଜପୁର ମ୍ୟୁନିସିପାଲିଟି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଖୋର୍ଦ୍ଧା ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ କନକଲତା ମହାନ୍ତି ଓ ଶ୍ରୀମତୀ ରିଜୱାନଙ୍କୁ ଟିମ୍ ଫଳକୁ ଗ୍ରହଣ କରିବା ପାଇଁ। 22ଟି ବସ୍ତିକୁ କଲୋନୀରେ ବିଜୁ ଆଦର୍ଶ କଲୋନୀରେ ପରିବର୍ତ୍ତନ କରିଛନ୍ତି। ଶେଷ ମୁଁ ଅନୁରୋଧ କରିବି କୋରାପୁଟ ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀ ଲଲାଟ ରଞ୍ଜନ ସେଠୀ ଓ ସ୍ୱସ୍ତିକ ଜମାଦାର ଟିମ୍କୁ ଫଳକ ଗ୍ରହଣ କରିବା ପାଇଁ। କୋରାପୁଟ ମ୍ୟୁନିସିପାଲିଟି ଶ୍ରୀ ଲଲାଟ ରଞ୍ଜନ ସେଠୀ, ସ୍ୱସ୍ତିକ ଜମାଦାର 35ଟି ବିଜୁ ଆଦର୍ଶ କଲୋନୀରେ ପରିବର୍ତ୍ତନ କରିଛନ୍ତି। ସହରାଞ୍ଚଳ ବସ୍ତିରେ ରହୁଥିବା ଆଉ ନାହାନ୍ତି। ସହରାଞ୍ଚଳ ବସ୍ତିରେ ରହୁଥିବା ଅନୁସୂଚିତ ଜଙ୍ଗଲ ଅଧିକାର ଯୋଗାଇ ଦେଇଥିବାରୁ ଢେଙ୍କାନାଳ ପୌର ପରିଷଦର କାର୍ଯ୍ୟକ୍ରମରେ କଲେକ୍ଟର ଡିଏମ୍ ଢେଙ୍କାନାଳ ଶ୍ରୀ ସରୋଜ କୁମାର ସେଠୀ, ଢେଙ୍କାନାଳ ସୁମିତ କୁମାର କର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଢେଙ୍କାନାଳ ଦେବୀ ପ୍ରସାଦ ରାଉତଙ୍କୁ ମୁଁ ଅନ୍ୟମାନଙ୍କୁ ଫଳକ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଜାଗା ମିଶନ ଟିମ୍ ବର୍ତ୍ତମାନ ଦୁଇଥର ୟୁଏନ୍ ହାବିଟାଟ୍ ଆୱାର୍ଡ଼ ପାଇଥିବାରୁ ୟୁନିକ୍ ଡିଷ୍ଟିଂସନ୍ ପାଇଁକା ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଫଳକ ଗ୍ରହଣ କରନ୍ତୁ।